ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ୟୋଗା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏପିସୋଡ଼ରେ ଆମେ ଦେଖିବା ସିଟିଂ ପୋଜିସନରେ ନିଜର ବଡ଼ିକୁ କେମିତି ଷ୍ଟ୍ରେଚ୍ କରିବେ। ସିଟିଂ ପୋଜିସନରେ ବଡ଼ିକୁ ଷ୍ଟ୍ରେଚ୍ କରି ଆଜି ଆମେ ଏଇ ଅଧ୍ୟାୟରେ ଦେଖିବା ଆମର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ କିମ୍ବା ଆମର ବ୍ୟାକବୋନ୍ ପ୍ରୋବ୍ଲେମ୍ ଏଟସେଟ୍ରା ଆପଣଙ୍କର କିଭଳି ଭାବେ ଭଲ ହୋଇପାରୁଛି। ତ ପୂର୍ବ ଏପିସୋଡ଼ରେ ଆପଣମାନେ ଦେଖିଥିଲେ ସ୍ଲିପିଂ ପୋଜିସନରେ ବଡ଼ି ଷ୍ଟେଚିଂ। ତ ଆଜି ଦେଖିବା ଆମେ ସିଟିଂ ପୋଜିସନରେ କିଭଳି ବଡ଼ି ଷ୍ଟେଚିଂ କରାଯାଉଛି ଏବଂ ଆସନ୍ତାକାଲି ଆପଣ ନେକ୍ସଟ ଅଧ୍ୟାୟରେ ଆପଣ ଦେଖିପାରିବେ ଷ୍ଟାଣ୍ଡିଂ ପୋଜିସନରେ ଫୁଲ୍ ବଡ଼ିକୁ କିଭଳି ଷ୍ଟ୍ରେଚ୍ କରାଯାଉଛି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଦେଖିବା ଆମେ ସିଟିଂ ପୋଜିସନରେ କିଭଳି ବଡ଼ିକୁ ଆମେ ଷ୍ଟ୍ରେଚ୍ କରିବା।
ଏବେ ଆଣ୍ଠୁ ମାଡ଼ିକି ବସି ପଡ଼ିବା ଆଉ ନିଶ୍ୱାସ ନେଇ ଏବେ ନିଶ୍ୱାସ ଛାଡ଼ି ଆଗକୁ ଆଗକୁ ଝୁଙ୍କିବା। ଆସ୍ତେ ଆସ୍ତେ ଥୋଡ଼ିକୁ ତଳେ ଲଗାଇବା। ଏ ଏକ୍ସରସାଇଜ କଲେ ଆମର ସ୍ପାଇନାଲ୍ କର୍ଡ଼ ଷ୍ଟ୍ରେଚ୍ ହେବା ସହିତ ଅଣ୍ଟା ପେନ୍ ହେଉଥିଲେ ଅଣ୍ଟା ପେନ୍ ଭଲ ହୁଏ। ପୁଣି ଆସ୍ତେ ଆସ୍ତେ ନିଜର ହିପ୍କୁ ଉପରକୁ ଉଠିବା, ତାପରେ ନିଜ ଆଣ୍ଠୁ ଫୋଲ୍ଡ କରିକି ନିଜର ସାମ୍ନାକୁ ନେବା, ଦୁଇ ହାତ ସାଇଡ଼ରେ ରଖିକି ଉପରକୁ ଦେଖିବା। ଏହି ଆସନ କଲେ ଆମର ତଳ ଭାଗ ଫୁଲ୍ ଷ୍ଟ୍ରେଚ୍ ହୁଏ ଆଉ ଅଣ୍ଟା ପେନ୍ ଭଲ ହୁଏ, ଟୋଟାଲ୍ ବଡି ଷ୍ଟ୍ରେଚ୍ ହୁଏ। ଆସ୍ତେ ଆସ୍ତେ ନାକକୁ ମାଟିରେ ଲଗାଇବା ଆଉ ଫ୍ଲେକ୍ସିବିଲିଟି ବଢ଼ିଯାଏ ଏ ଆସନ କଲେ। ଯେଉଁ ଆସନ କରିବେ ପୁରା ରିଲାକ୍ସ ମାଇଣ୍ଡରେ କରିବେ, ଯେତିକି ହେବ ସେତିକି ଷ୍ଟ୍ରେଚ୍ କରିବେ, ବେଶୀ ଜୋର ଲଗେଇବେ ନାହିଁ। ଏବେ ନିଜର ବାମ ଆଣ୍ଠୁ ଉପରେ ଡାହାଣ ହାତକୁ ଲକ୍ କରିକି ନମସ୍କାର ପୋଜିସନରେ ରହିବା। ଏଇଟା ଅଣ୍ଟା ଚର୍ବି କମାଇବା ପାଇଁ ଲାଭଦାୟକ ଅଟେ। ମାଇଣ୍ଡକୁ ଯେତିକି ରିଲାକ୍ସ କରିକି କରିବେ ସେତିକି ଭଲ ହେବ। ପୁଣି ଆସ୍ତେ ଆସ୍ତେ ଡାହାଣ ଗୋଡ଼ ବି ସେମିତି କରିବା। ଡାହାଣ ଆଣ୍ଠୁ ଫୋଲ୍ଡ କରିବା, ନିଜର ସାମ୍ନାକୁ ନେଇଯିବା, ଦୁଇ ହାତ ନିଜର ଜଙ୍ଘ ସାଇଡ଼ରେ ରଖିବା, ଆସ୍ତେ ଆସ୍ତେ ଉପରକୁ ଦେଖିବା, ନିଜର ପିଠିଠୁ ଅଣ୍ଟା ପର୍ଯ୍ୟନ୍ତ ଭଲ ଷ୍ଟ୍ରେଚ୍ ହୁଏ ଆଉ ନିଜର ସ୍ପାଇନାଲ୍ କର୍ଡ଼ ଫ୍ଲେକ୍ସିବିଲିଟି ବଢ଼ିଯାଏ। ଏ ଏକ୍ସରସାଇଜ କଲେ ନିଜ ବ୍ଲଡ଼ ପ୍ରେସର, ବ୍ଲଡ଼ ସାର୍କୁଲେସନ୍ ଭଲ ରୁହେ। ଆସ୍ତେ ଆସ୍ତେ ଉପରକୁ ଉଠିବା, ବାମ ହାତ ଡାହାଣ ଆଣ୍ଠୁ ଉପରେ ରଖିବା, ନମସ୍କାର ପୋଜିସନରେ ରହିବା। ଏ ଆସନ କଲେ ଅଣ୍ଟା ଭଲ ଷ୍ଟ୍ରେଚ୍ ହୁଏ ଆଉ ବାଲାନ୍ସିଂ ବଢ଼େ। ଏଇ ଏକ୍ସରସାଇଜ କରିବା ଦ୍ୱାରା ଆମର ତଳ ପୋଜିସନ୍ ଭଲ ଷ୍ଟ୍ରେଚ୍ ହୁଏ ଆଉ କମ୍ଫର୍ଟେବଲ୍ ଲାଗେ। କରିସାରିଲା ପରେ ରିଲାକ୍ସ ଲାଗେ। ଆସ୍ତେ ଆସ୍ତେ ଗୋଡ଼ ପଛକୁ ନେବା। ଏବେ ହାତକୁ ନିଜ ଛାତି ସାଇଡ଼ରେ ଦେବା, ଆସ୍ତେ ଆସ୍ତେ ଅଣ୍ଟାକୁ ଫୋଲ୍ଡ କରିକି ଉପରକୁ ଦେଖିବା। ଆସ୍ତେ ଏ ଆସନ ଆସ୍ତେ ଆସ୍ତେ କରିବେ। ଏ ଆସନ ଅଣ୍ଟା ରୋଗ ଆଉ ସ୍ପାଇନାଲ୍ କର୍ଡ଼ ଏସବୁ ପାଇଁ ବହୁତ ଭଲ କାମ କରେ ଆଉ ବଡ଼ି ଷ୍ଟ୍ରେଚ୍ କରେ, ପେଟ ଚର୍ବି କମାଏ। ଏଇଟା ପୁରା ରିଲାକ୍ସ ମାଇଣ୍ଡରେ କରିବେ ସ୍ମୁଥଲି। ଆସ୍ତେ ଆସ୍ତେ ଆଣ୍ଠୁ ଦୁଇଟା ଖୋଲିଦେବା।
ପୁରା ରିଲାକ୍ସ ମାଇଣ୍ଡରେ କରିବେ ଆସନ। ନିଜେ ଆସ୍ତେ ଆସ୍ତେ ଉଠିବା। ବାମ ଗୋଡ଼ ବାମ ହାତ ସାଇଡ଼କୁ ନେବା। ଦୁଇ ହାତର କହୁଣୀ ମାଧ୍ୟମରେ ଆମେ ମ୍ୟାଟ୍ରେ ରହିବା। ଏଇଟା ଷ୍ଟେଚିଂ ପାଇଁ ଭଲ ଏକ୍ସରସାଇଜ। ଏଇଟା ପ୍ରଥମେ ପ୍ରଥମେ କଲେ ଟିକେ କଷ୍ଟ ହେବ, ଆସ୍ତେ ଆସ୍ତେ ଅଭ୍ୟାସ କଲେ ସହଜ ଲାଗିବ। ଡାହାଣ ଗୋଡ଼କୁ ଡାହାଣ ହାତ ସାଇଡ଼ରୁ ନେବା। ଆସ୍ତେ ଆସ୍ତେ ନିଜର କହୁଣୀକୁ ମାଟିରେ ଲଗେଇ ଆସ୍ତେ ଆସ୍ତେ ନିଜର ତଳ ଭାଗ ଷ୍ଟ୍ରେଚ୍ କରିବା। ଅଣ୍ଟା ଚର୍ବି କମିବାରେ ଏଇଟା ସାହାଯ୍ୟ କରେ। ଆସ୍ତେ ଆସ୍ତେ ଉଠିବା। ଏବେ ପୁଣି ଥରେ ଆଣ୍ଠୁ ଖୋଲିକି ନାକକୁ ମ୍ୟାଟ୍ରେ ଲଗେଇବା। ରିଲାକ୍ସ ମାଇଣ୍ଡରେ କରିବେ ଆସନ, ଟୋଟାଲ ବଡି ଷ୍ଟ୍ରେଚ୍ ହେବ, ଥାଇ ପାୱାର ବି ବଢ଼ିବ। ଏବେ ହାତକୁ ନିଜ କାନ୍ଧ ସିଧାରେ ମାଟିରେ ଲଗେଇ ରଖନ୍ତୁ। ଏବେ ପିଠିକୁ ଆମର ସ୍ପାଇନାଲ କର୍ଡ଼ ପାଇଁ ଏ ଏକ୍ସରସାଇଜ ବହୁତ ଲାଭଦାୟକ। ନିଶ୍ୱାସ ଏବେ ନେଇକି ତଳକୁ ଅଣ୍ଟାକୁ ଝୁଙ୍କନ୍ତୁ। ଏବେ ନିଶ୍ୱାସ ଛାଡ଼ିକି ନିଜର ମେରୁଦଣ୍ଡକୁ ଷ୍ଟ୍ରେଚ୍ କରନ୍ତୁ। ଏ ଏକ୍ସରସାଇଜ ଅଣ୍ଟା ପେନ୍ ଆଉ ଆମର ସ୍ପାଇନାଲ କର୍ଡ଼ ପାଇଁ ବହୁତ ବଢ଼ିଆ। ରିଲାକ୍ସ ହେଇ ଏବେ ବସିଯାଆନ୍ତୁ ବଜ୍ରାସନରେ। ଆସ୍ତେ ଆସ୍ତେ ହାତକୁ ପଛକୁ ନିଅନ୍ତୁ। ହାତକୁ ମାଟିରେ ଦେଇକି ନିଜର ଆଣ୍ଠୁକୁ କହୁଣୀ ସାହାଯ୍ୟରେ ଭରା ଦିଅନ୍ତୁ। ଏ ଆସନ କରିବା ଦ୍ୱାରା ଆମର ହାତର ମସଲ୍ ଷ୍ଟ୍ରଙ୍ଗ ହୁଏ ଆଉ ବଡି ବାଲାନ୍ସ କଣ୍ଟ୍ରୋଲ ହୁଏ। ଆସ୍ତେ ଆସ୍ତେ ରିଲାକ୍ସ ହେଇ ବସିଯାଆନ୍ତୁ ବଜ୍ରାସନରେ। ଆସ୍ତେ ଆସ୍ତେ ହାତ ମାଧ୍ୟମରେ ଆଗକୁ ଯାଆନ୍ତୁ। ଏବେ ସାଇଡ଼କୁ ଦେଖନ୍ତୁ, ଡାହାଣ ହାତ ଡାହାଣ ଆଣ୍ଠୁ କହୁଣୀରେ ଦିଅନ୍ତୁ। ବଡି ଷ୍ଟ୍ରେଚିଂ ପାଇଁ ଇଏ ଏକ୍ସରସାଇଜ ବହୁତ ବଢ଼ିଆ। ଯାହାର ଯେତିକି ହେଉଛି ସେ ବେଶୀ ଫୋର୍ସ ଦେଇ କରିବେ ନାହିଁ। ଏବେ ହାତକୁ ଆଗକୁ ନେଇଯାଆନ୍ତୁ ଆଉ ଥୋଡ଼ିକୁ ମାଟିରେ ଲଗାଇବେ, ବଡ଼ିକୁ ଚେଷ୍ଟକୁ ମାଟିରେ ଲଗାଇବେ। ଏଇ ଏକ୍ସରସାଇଜ ବି ସ୍ପାଇନାଲ କର୍ଡ଼ ପାଇଁ ବହୁତ ବଢ଼ିଆ। ଅଣ୍ଟା ପେନ୍ ଆଉ ଚର୍ବି କମାଇବା ଏସବୁ ପାଇଁ ବହୁତ ଲାଭଦାୟକ। ଆସ୍ତେ ଆସ୍ତେ ବଜ୍ରାସନକୁ ଆସନ୍ତୁ। କିଛି ସମୟ ପାଇଁ ରିଲାକ୍ସ ହେଇଯାଆନ୍ତୁ।